ଦେଖନ୍ତୁ ଏହି ଭିଡ଼ିଓକୁ। ଦେଖିଲେ ତ କେମିତି ନାଚିକି ରାଜରାସ୍ତାରେ ଧୂଆଁ ଉଡ଼ାଉଛନ୍ତି ମନ୍ତ୍ରୀ। ହେଲେ କେଉଁ ଖୁସିରେ ଏମିତି ହେଉଛନ୍ତି ମନ୍ତ୍ରୀ? ହଁ ଆଜ୍ଞା, ମୋଦିଙ୍କୁ ଖୁସି କରିବା ପାଇଁ ନାଚୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମାହାଲିଙ୍ଗ। କିନ୍ତୁ ଓଡ଼ିଶା ହଇଜା ଆକ୍ରାନ୍ତ ହୋଇଛି, କଲବଲ ହୋଇ ମରୁଛନ୍ତି ଲୋକେ। ଦିନେ ହଇଜା ଇତିହାସ ଥିଲା। ପୂର୍ବରୁ ଉପକୂଳ ଓଡ଼ିଶାରେ ଲୋକମାନେ ଆକ୍ରାନ୍ତ ହୋଇ ମରୁଥିଲେ। ହେଲେ ଏବେ ପୁଣି ହଇଚଇ ସୃଷ୍ଟି କରିଛି ହଇଜା। ହେଲେ ଏପଟେ ମନ୍ତ୍ରୀଙ୍କର ନାଚ ଚାଲିଛି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲୋକମାନେ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ନେତା ବାଛନ୍ତି। ହେଲେ ନେତାମାନେ କ୍ଷମତା ପାଇଗଲା ପରେ ନେତାଙ୍କୁ ଖୁସି କରିବାରେ ଲାଗି ପଡ଼ିଛନ୍ତି। ଏଇ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆତଙ୍କ ଖେଳାଉଛି ଡାଇରିଆ। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମାଡ଼ିଲାଣି। ହେଲେ ଏପଟେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ନାଚୁଛନ୍ତି ମନ୍ତ୍ରୀ। ଜୁନ୍ 20 ତାରିଖରେ ବିଜେପି ସରକାରଙ୍କୁ ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ମୋଦି। ବିଶାଳ ରୋଡ୍ ଶୋ ବି କରିଥିଲେ। ଏହି ସମୟରେ ନାଚିକି ଧୂଆଁ ଉଡ଼ାଉଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମାହାଲିଙ୍ଗ। ତେବେ ମୋଦି ଆସିବା ପୂର୍ବରୁ ଅନେକ ମନ୍ତ୍ରୀ ତାଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡରେ ମୋହନ ଖୁସି ଅଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ବୋଧେ ବାଜାର ତାଳେ ତାଳେ ମନ୍ତ୍ରୀ ଖୁସିରେ ନାଚିଛନ୍ତି। କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ମଞ୍ଚ ଉପରେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ହାତରେ ପଦ୍ମ ଧରି ବହୁତ ଖୁସିରେ ନାଚିଛନ୍ତି। ହେଲେ ଏବେ ମନ୍ତ୍ରୀ ଏବଂ ବିଧାୟକଙ୍କ ନାଚ ବେଶ୍ ଭାଇରାଲ ହେଉଛି। ଏହାକୁ ଦେଖି ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି। ଆଉ ନାଚ ଗୀତ କରି ଏମାନେ ତାମସା କରୁଛନ୍ତି ବୋଲି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।